ବିଛୁଡ଼ି ହୋଇ ପଡ଼ିଛି ସମସ୍ତ ଆସବାବପତ୍ର। କୋଉଠି ବହିପତ୍ର ତ ଆଉ କେଉଁଠି ବିଛଣା ଗଦି। ଖାଲି ସେତିକି ନୁହେଁ, ଟିଭି ବି ପଦାରେ, ଗ୍ୟାସ ଟାଙ୍କି ବି ବାହାରେ ପଡ଼ି ରହିଛି। ଜଣେ କି ଦୁଇ ଜଣଙ୍କର ନୁହେଁ, ପୂରା ୪୦ରୁ ୫୦ ଛାତ୍ରୀଙ୍କର ଏ ସମାନ ଅବସ୍ଥା। କୁଆଡ଼େ ଯିବେ, କୋଉଠି ରହିବେ, ଏତେ ସବୁ ଜିନିଷପତ୍ର କୋଉଠି ରଖିବେ? ଭୁବନେଶ୍ୱର ଶହୀଦନଗରର ଏ ଦୃଶ୍ୟ ସମସ୍ତଙ୍କୁ ବେଶ୍ ଚକିତ କରିଛି। ହଠାତ୍ ହଷ୍ଟେଲ ମାଲିକ ଏକା ସାଙ୍ଗରେ ସମସ୍ତ ଝିଅଙ୍କୁ ଘରୁ ବାହାର କରିଦେଇଛି। ବିନା କୌଣସି ନୋଟିସ୍ରେ ସମସ୍ତ ଆସବାବପତ୍ର ବାହାର କରି ଘର ଛାଡ଼ିବାକୁ ବାଧ୍ୟ କରିଛି, ଯାହାକୁ ନେଇ ବିଏମ୍ସି ଭବାନୀ ମଲ୍ ସମ୍ମୁଖରେ ଥିବା ଏହି ଗାର୍ଲସ ହଷ୍ଟେଲର ଛାତ୍ରୀ ଏବେ ଅଡୁଆରେ ପଡ଼ିଯାଇଛନ୍ତି।
ଆମେ ଜାଣିନୁ, ଆମେ ଜମାରୁ 2-3 ମାସ ହେବ ଆସିଛୁ। ଆମର ଏଇଟା ନୂଆ ମାନେ ଷ୍ଟାର୍ଟ ହେଇଛି ଜଷ୍ଟ କୋର୍ସ। ଆମକୁ କିଛି ଟୋଟାଲ୍ ନୋଟିସ୍ ନାହିଁ କି କିଛି ନାହିଁ। ପୋଲିସ ମାନେ କହୁଛନ୍ତି କି ମାସେ ଆଗରୁ ତାଙ୍କୁ ନୋଟିସ୍ ଦିଆସରିଛି। ହେଲେ ଆମେ ଯାଇଛୁ କ୍ଲାସ୍, ଟୋଟାଲି ଆମକୁ ୟା ବିଷୟରେ କିଛି ଭନକ ହିଁ ନାହିଁ। ଆମେ କ୍ଲାସ୍ ଯାଇଛୁ, ଆମ ସାଙ୍ଗମାନେ ଯିଏ ରୁମ୍ରେ ଥିଲେ କଲ୍ କଲେ କି ଜଲ୍ଦି ହଷ୍ଟେଲକୁ ଆସ, କ'ଣ ଗୋଟେ ହେଇଛି। ଆମେ ଆଉ ଜାଣିନୁ ବି କ'ଣ ହେଇଛି। ଅଧାରୁ କ୍ଲାସ୍ ସାରିକି ସାର୍ଙ୍କୁ କହିକି ପଳେଇ ଆସିଲୁ। ଆସିକି ଦେଖୁଛୁ ତ ପୋଲିସ ମାନେ ଏଠି ଗଦା ହେଇଛନ୍ତି। ଆମକୁ କହୁଛନ୍ତି ଘଣ୍ଟା ଭିତରେ ରୁମ୍ ଖାଲି କର, ଯାହା ରହିବ, ନହେଲେ ତମର ଛାଡ଼ିକି ଯାଅ। ଆସିକି ତ ଆମେ ଏଇଠି ଏମିତି ବସିଛୁ, ଆମକୁ ରୁମ୍ ବି ମିଳୁନି। ଏବେ ଆମେ କୁଆଡ଼େ ଯିବୁ, ଏତେ ସାରା ଝିଅ ପିଲା?
ମାନେ ଗୋଟେ ଘଣ୍ଟା ଦେଲେ ଆମକୁ ମାନେ ବାହାର କରିବା। ଆମେ ଜିନିଷ ପୁଣି ବହୁତ ରଖିଛୁ, ପୁଣି ବାହାର କରିବା ଟାଇମ୍ ଲାଗିବ। ଘରକୁ ବି ଜଣେଇ ନଥିଲୁ। ଆମେ ବହୁତ ଦୂର, ଆମେ ଯାଜପୁରରୁ ଆସିଛୁ। ଯାଜପୁର। ଆମ ରିଲେଟିଭ୍ ଏଇଠି କେହି ନାହାନ୍ତି।
ମିଳିଥିବା ସୂଚନା ଅନୁଯାୟୀ ଘରଟିକୁ ରେସିଡେନ୍ସିଆଲ ପ୍ରପୋଜରେ ନେଇ ବ୍ୟବସାୟରେ ଲଗାଇଥିଲା ହଷ୍ଟେଲ ମାଲିକ, ଯାହାକୁ ନେଇ ଘର ମାଲିକ କୋର୍ଟର ଆଶ୍ରୟ ନେଇଥିବା ବେଳେ ଘର ଖାଲି କରିବାକୁ 2008 ମସିହାରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହା ମଧ୍ୟରେ ଆଇନ କାନୁନର ଦ୍ୱାହି ଦେଖାଇ ହଷ୍ଟେଲ ମାଲିକ ନା ଘର ଭଡ଼ା ଦେଉଥିଲା ନା ଘର ଛାଡୁଥିଲା। ଏହା ଭିତରେ ବାରମ୍ବାର କୋର୍ଟ ନିର୍ଦ୍ଦେଶକୁ ବେଖାତିର କରି ମନ ଇଚ୍ଛା ଘର ମାଡ଼ି ବସି ହଷ୍ଟେଲ କରି ମାଲେମାଲ ହେଉଥିଲା। ଏବେ କୋର୍ଟର ନିର୍ଦ୍ଦେଶ କ୍ରମେ ପୁଲିସ ଫୋର୍ସ ନେଇ ଘର ଫାଙ୍କା କରିବାକୁ ଆସିବାରୁ ପିଲାମାନଙ୍କୁ କୌଣସି ନୋଟିସ୍ ନ ଦେଇ ବାହାର କରିଦେଇଛି ହଷ୍ଟେଲ ମାଲିକ।
ପିଲାଙ୍କୁ ମୁଁ ଛାଡ଼ିଦେଲି, ପିଲା ପଳେଇଲେ, ତାଙ୍କ ପଇସା ଫେରେଇ ଦେଉଛି, ବାସ୍ କାମ ସରିଲା। ଯା ସେସବୁ ଆଇନ କାନୁନ ମ୍ୟାଟର ସବୁ କୋର୍ଟରେ କେସ୍ ଥିଲା। ସେ ଭିତରେ ଭିତରେ ଖେଳ କରିକିରି ଆମ ପାଖକୁ ନୋଟିସ୍ ଫୋଟିସ୍ କିଛି ନାହିଁ। ହଠାତ୍ ଆସିଲେ, ପୁରା ଫାଇନାଲ୍ ଅର୍ଡ଼ର ଆଣିଛନ୍ତି ଯେ ଏଭିକ୍ସନ୍ କର। ଝାମେଲାରେ କାହିଁ ପଶିବା, ବୟସ ହେଇଗଲା। ଯେ ପିଲାଙ୍କୁ ତାଙ୍କ ସୁବିଧାରେ ତାଙ୍କର ସବୁ ଆରେଞ୍ଜମେଣ୍ଟ ମୁଁ କରିଦେଲି, କିଏ କେଉଁଠି ରହିବ, କ'ଣ କେମିତି କରିବ, ଘର ମୁଁ ଖାଲି କରିଦେଲି।
ସେ ଜବରଦସ୍ତି 15 ବର୍ଷ ହେଲାଣି ରହିଥିଲା, ଭଡ଼ା ଫଡ଼ା ଦେଉନଥିଲା, କିଛି କରୁନଥିଲା। ତାପରେ କୋର୍ଟ ଅର୍ଡ଼ରକୁ ବି ମାନୁନଥିଲା। 4-5 ଥର କୋର୍ଟ ଅର୍ଡ଼ର ବି ଡିସଓବେ କରିଛି। ତାପରେ ଯେଉଁ ନୋଟିସ୍ ବି ହେଇଥିଲା ଭ୍ୟାକେଟ୍ କରିବା ପାଇଁ, ସେଇଟା ବି ମାନୁନଥିଲା। ନାଇଁ, ନୋଟିସ୍ ତ 15-16 ବର୍ଷ ହେଲାଣି ଦିଆହେଲାଣି। ହଁ, କିନ୍ତୁ ତାପରେ ଏବେ ଯେଉଁ ରିସେଣ୍ଟ ନୋଟିସ୍, ହଁ, ରିସେଣ୍ଟ ନୋଟିସ୍ ସାର୍ ନିଜେ ଆସିଥିଲେ, ମାଣିଆ ସାର୍ ଆମ ସୈନ୍ୟ ଥାନାରୁ। ସେ ଆସିକିରି ନିଜେ ପର୍ସନାଲି କହିକିରି ଯାଇଛନ୍ତି ଓନରକୁ, କାହିଁ ଯେହେତୁ ଲେଡ଼ିଜ୍ ହଷ୍ଟେଲ ଭିତରକୁ ଯାଇପାରିବେନି। ମୋ ସାନ ଭାଇ ଆଉ ମାଣିଆ ସାର୍ ନିଜେ ଆସିକିରି ସେ ଗେଟ୍ ପାଖରେ ତାଙ୍କର ଯେ ହଷ୍ଟେଲ ଓନରକୁ କହିଲେ ଏ ଯେ ଆପଣ ଭ୍ୟାକେଟ୍ କରନ୍ତୁ ଭଲରେ ଭଲରେ, ନହେଲେ ନାହିଁ ଆମେ ଫୋର୍ସ ଲଗେଇକିରି ବାହାର କରିବୁ। 4 ଦିନ ପୂର୍ବରୁ ଜଣାଥିଲା, ତା ପୂର୍ବରୁ ବି ଜଣାଥିଲା। 15 ବର୍ଷ ଭିତରେ 1500 ଥର ସେ ଜାଣିଛନ୍ତି ଯେ କୋର୍ଟ will ଭ୍ୟାକେଟ୍ ଅସ୍, କିନ୍ତୁ ସେମାନେ ପଇଁତରା ଦେଖେଇକିରି, ଇଣ୍ଡିଆନ୍ ଜୁଡ଼ିସିଆରୀର ଲାଭ ନେଇକିରି ପଇଁତରା ଦେଖେଇକିରି ଖେଳୁଥିଲେ।
ପୁଲିସର ହସ୍ତକ୍ଷେପ ପରେ ଏବେ ହଷ୍ଟେଲ ମାଲିକ ସମସ୍ତ ଛାତ୍ରୀଙ୍କୁ ଟଙ୍କା ଫେରସ୍ତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।